ଆମେ କେଉଁ ମୁକ୍ତ ଭିତରେ ନାହୁଁ, ଆମେ ଓଡିଶାକୁ ବିଜେଡିମୟ କରିବା ପାଇଁ ଚାହୁଁଛୁ। ବିଜୁ ଜନତା ଦଳ ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ଆମର ଦଳୀୟ ରାଜନୀତିରେ। ଏଭଳି ସୁନ୍ଦର କାର୍ଯ୍ୟକ୍ରମ, ଏତେ ଶୃଙ୍ଖଳିତ ଏବଂ ଦୀର୍ଘ 2 ଦିନ ଧରି ସାରା ଓଡ଼ିଶାରୁ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଏବଂ ଦଳର ସମସ୍ତ ଛାମୁଆ କର୍ମୀମାନେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ସଭାପତିଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଆସିଥିଲେ ଏବଂ ଦୀର୍ଘ 2 ଦିନ କାଳ ପ୍ରଶିକ୍ଷଣ ନେଲେ, ଏ ଦଳ ପାଇଁ ବହୁତ ଉପାଦେୟ। ଏବଂ ଆମ ଦଳର ଯେଉଁ କାର୍ଯ୍ୟକ୍ରମ ଥାଏ, ପ୍ରତିବର୍ଷ ଆମର ପଦଯାତ୍ରା ହୁଏ, 2ରୁ 11 ପର୍ଯ୍ୟନ୍ତ ପଦଯାତ୍ରା ହୁଏ ଏବଂ ଇଏ କାର୍ଯ୍ୟକ୍ରମ ଏ ବର୍ଷ ମଧ୍ୟ ପୁଣି ହେବ। କରୋନା ପାଇଁ ଗୋଟିଏ ବର୍ଷ 2ଟା ବର୍ଷ ବନ୍ଦ ହୋଇଯାଇଥିଲା ଏବଂ ତା ଭିତରେ ସେ କାର୍ଯ୍ୟକ୍ରମକୁ କେମିତି ଆଉ ଶାଣିତ ଢଙ୍ଗରେ ଲୋକମାନଙ୍କ ପାଖରେ ଶାସନର, ପ୍ରଶାସନର ବାର୍ତ୍ତା, ଦଳର ବାର୍ତ୍ତାକୁ ପହଞ୍ଚାଯିବ, ଏ ସମସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି କର୍ମୀମାନଙ୍କୁ ସେନ୍ସିଟାଇଜ୍ କରାହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
କେଉଁ କେଉଁ ପ୍ରସଙ୍ଗ ନେଇକି ଯିବେ ପଦଯାତ୍ରା ସମୟରେ ଲୋକମାନଙ୍କ ପାଖକୁ?
ସ୍ୱାଭାବିକ ଭାବରେ ଆମର ପ୍ରଥମ ପ୍ରସଙ୍ଗ ରହେ ଓଡ଼ିଶାରେ ବିକାଶର ମୁଦ୍ଦା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ଇଏ ସବୁକୁ ଆଖି ଆଗରେ ରଖି ବହୁତ ଉତ୍ସାହିତ ଥାଆନ୍ତି କର୍ମୀମାନେ। ଆମର ଗାଁ ଗହଳିରେ ମାଆମାନେ, ବୟସ୍କ ଲୋକମାନେ, ଯୁବକ ବନ୍ଧୁମାନେ ସମସ୍ତେ ଉତ୍ସାହିତ ଥାଆନ୍ତି ପ୍ରତିବର୍ଷ କେମିତି ପଦଯାତ୍ରାରେ ସାମିଲ ହେବେ। ସେମାନଙ୍କର ସମସ୍ୟା ଯାହା ଥାଏ ଗାଁ ଗହଳିର, ସେ ସାମୂହିକ ସମସ୍ୟା ହେଉ କିମ୍ବା ବ୍ୟକ୍ତିଗତ ସମସ୍ୟା ହେଉ, ସେମାନେ ଲୋକମାନେ ଆସନ୍ତି ଏବଂ ପଦଯାତ୍ରାରେ ନେତାମାନଙ୍କ ପାଖରେ ତାଙ୍କର ବକ୍ତବ୍ୟ ରଖନ୍ତି, ତାଙ୍କର ଦାବି ରଖନ୍ତି ଏବଂ ଦଳର ଯେଉଁ ବିକାଶ ଅଛି, ଯେଉଁ ବିଭିନ୍ନ ଆମର ଯୋଜନା ଅଛି, ତାହା କେମିତି କାର୍ଯ୍ୟକାରୀ ହେଉଛି ବା ଆହୁରି କେମିତି ପ୍ରଭାବଶାଳୀ ଢଙ୍ଗରେ ହେବ, ସେଥିପାଇଁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଏ। ସବୁ କଥାର ଗୋଟେ ପ୍ରଭାବ ରହିଥାଏ, ପ୍ରଭାବ ନିଶ୍ଚିତ ରହିଛି ଏବଂ ସେଥିରେ ଯୁବକମାନେ, ବିଶେଷ କରି ଛାତ୍ର ଯୁବକମାନେ ଯେଉଁଦିନ ଥିଲା, ସେମାନେ ବହୁତ ଉତ୍ସାହିତ ହୋଇଛନ୍ତି। ସେମାନଙ୍କୁ କେମିତି ପଲିଟିକାଲ କ୍ୟାରିୟର ଗଢ଼ା ହେବ, ସେମାନେ କେମିତି ସୋସିଆଲ ସର୍ଭିସ୍, ସୋସିଆଲ ରେସ୍ପନ୍ସିବିଲିଟି ଯେଉଁଟା ଅଛି ତାକୁ କେମିତି କ୍ରିୟାଶୀଳ କରିବେ, କେମିତି ଲୋକମାନଙ୍କ ପାଖରେ ପ୍ରଶାସନକୁ ନେଇ ପହଞ୍ଚାଇବେ, ନିଜ କ୍ୟାରିୟରକୁ କେମିତି ଆଗକୁ ନେବେ, ଏ ସମସ୍ତ ଜିନିଷ ସେ ରଖିଥିଲେ ଏବଂ ବହୁତ ପ୍ରଭାବଶାଳୀ ଢଙ୍ଗରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଭଲ ପ୍ରଭାବ ପଡ଼ିଛି। ସିଏ ତାଙ୍କ କାମ କରୁଛନ୍ତି, ତାଙ୍କ ଦଳର କଥା କରୁଛନ୍ତି, ଆମେ ଆମ ଦଳର କଥା କରୁଛୁ। ଆମର ତ ମୁଖ୍ୟ ପ୍ରସଙ୍ଗ ବି ରହିଥିଲା ଯେ ନବୀନ ବାବୁଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଉଛି ସେ ବିରୋଧୀ ନାଁ ନ ନେଇକିରି ସବୁବେଳେ ନିଜର ଯୋଜନା, ନିଜର ଦୃଷ୍ଟିଭଙ୍ଗୀ, ନିଜର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଲୋକମାନଙ୍କ ପାଖରେ ରଖନ୍ତି। ତେଣୁ ଆମ ଦଳର ମଧ୍ୟ ସେଇ ମୁଦ୍ଦା ଅଛି, ଆମେ କ'ଣ କରିଛୁ, କ'ଣ କରିବୁ, କ'ଣ କରିବା ପାଇଁ ଯାଉଛୁ ଏବଂ କେମିତି ଅସୁବିଧା କେଉଁଠି ରହିଛି ତଳ ସ୍ତରରେ କାର୍ଯ୍ୟକାରିତାରେ, ତାକୁ ଦେଖିବୁ, ଆଲୋଚନା ପର୍ଯ୍ୟାଲୋଚନା କରିବୁ।
ବିଜେଡି ମୁକ୍ତ କରିବ ଓଡ଼ିଶାକୁ?
ଆମେ କେଉଁ ମୁକ୍ତ ଭିତରେ ନାହୁଁ, ଆମେ ଓଡିଶାକୁ ବିଜେଡିମୟ କରିବା ପାଇଁ ଚାହୁଁଛୁ।